Reporters Today, Odisha's fastest growing web news channel.
ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଏୟାରପୋର୍ଟରେ ମୋଦି ପହଞ୍ଚିଛନ୍ତି। ମହାମହିମ ରାଜ୍ୟପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମେୟର ଅନନ୍ତ ନାରାୟଣ ଜେନା, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏୟାରପୋର୍ଟରୁ ସିଧାସଳଖ ଆଇଆଇଟି କ୍ୟାମ୍ପସ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଏହି ଗସ୍ତ ଉପରେ ରାଜ୍ୟବାସୀଙ୍କ ସମେତ ବହୁ ରାଜନୈତିକ ଦଳର ନଜର ରହିଛି।
ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ହେଉଛି ବିଶେଷ ଭାବେ ପୂର୍ବାଞ୍ଚଳ, ଭାରତବର୍ଷର ପୂର୍ବାଞ୍ଚଳ, ଯେଉଁ ରାଜ୍ୟଗୁଡ଼ିକର ବିକାଶ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲା ନାହିଁ, ଫୋକସ୍ରେ ସେ ରାଜ୍ୟଗୁଡ଼ିକ ଅଛି ଏବଂ ଅନେକ ଯୋଜନା କେନ୍ଦ୍ର ସରକାର ସେ ରାଜ୍ୟଙ୍କର ବିକାଶ ପାଇଁ ଦେଉଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ 14,535 କୋଟି ଟଙ୍କାର ପ୍ରକଳ୍ପକୁ ନେଇକି ଆସୁଛନ୍ତି। ଲୋକାର୍ପିତ ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି, ନ୍ୟାସନାଲ୍ ହାଇୱେର ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି, ଆଇଜର ଆଇଆଇଟି ଭଳିଆ ପ୍ରକଳ୍ପକୁ କେନ୍ଦ୍ର ସରକାର ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ଅଛି। ସିପାହୀ ବିଦ୍ରୋହ ବହୁତ ପୂର୍ବରୁ ଏଠି ସ୍ୱାଧୀନତା ସଂଗ୍ରାମର ପାଇକ ବିଦ୍ରୋହ ହୋଇଥିଲା, ତାର ସ୍ମରଣିକା ସ୍ୱରୂପ ଡାକ ଟିକଟ ପ୍ରଚଳନ ବ୍ୟବସ୍ଥା ଅଛି। ଏ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବରୁଣାଇ ଠାରେ ଯେଉଁଠି ସିପାହୀ ବିଦ୍ରୋହର ଆନ୍ଦୋଳନର ସ୍ଥଳୀ ଥିଲା, ସେଇଠି ସାଧାରଣ ଜନତାଙ୍କୁ ସେ ଜାତି ଉଦ୍ଦେଶ୍ୟରେ ରାଜ୍ୟବାସୀଙ୍କୁ ସେ ଉଦ୍ବୋଧନ ଦେବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମରେ ବିକାଶକୁ ଧରିକି ଓଡ଼ିଶାକୁ ଆସୁଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ, ଓଡ଼ିଶାବାସୀଙ୍କର ବିକାଶର ଧାରାରେ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ତା ସହ 120 ମିଶନର ଯେଉଁ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟି ରଖିଛି, ସେ ମିଶନର ସଫଳତା ଦିଗରେ ମଧ୍ୟ ଗୋଟେ ପାହାଚ ତିଆରି ହେବ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ।
ଏକ ସ୍ୱାଭାବିକ ପ୍ରକ୍ରିୟା, ଯେଉଁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆସିବେ ସେ ରାଜ୍ୟ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା କଥା ଏବଂ ଜନସାଧାରଣ ଓଡ଼ିଶାବାସୀଙ୍କ ତରଫରୁ। ତେଣୁ ସେହି ପ୍ରକ୍ରିୟାରେ ଆଜି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଗମନରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ। ପ୍ରଧାନମନ୍ତ୍ରୀ ପ୍ରଥମ ଆସିନାହାନ୍ତି, 19 ପୂର୍ବରୁ କ'ଣ 19ରେ ବି ବାରମ୍ବାର ଆସିବେ, ସେଥିରେ ଓଡ଼ିଶାବାସୀଙ୍କର ଭରସାକୁ ନେଇକି, ଆସ୍ଥା ବିଶ୍ୱାସକୁ ନେଇ ଚାଲିଥିବା ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ପ୍ରତି କୌଣସି ପ୍ରଭାବ ରହିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।